ହାଏ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ମୁଁ ମୋ ଚ୍ୟାନେଲରେ ଗୋଟେ ଟପିକ୍ ଉପରେ କହିବାକୁ ଚାହୁଁଛି। ମୁଁ ଜାଣିନି କେତେ ଦୂର ମୁଁ ଠିକ୍ ଭୁଲ ଏସବୁ ବିଷୟରେ ମୋର କହିବା ଉଚିତ କି ନାହିଁ, କିନ୍ତୁ ମୁଁ ମୋର ମତାମତ ରଖିବାକୁ ଚାହୁଁଛି। ଏଥିରେ ମୁଁ କାହାର ବି ବ୍ୟାଡ଼୍ କମେଣ୍ଟସ୍ ଆଶା କରୁନି, ଆଉ ଟପିକ୍ଟା ବି ସେମିତି ସମସ୍ତଙ୍କୁ ଜଣାଶୁଣା। ଟପିକ୍ଟି ହେଉଛି ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ କେସ୍ ଫାଇଲ୍। ତେବେ 2 ବର୍ଷ ତଳେ ଲକଡାଉନ୍ ଟାଇମ୍ରେ ତାଙ୍କର ଡିଭୋର୍ସ ଫାଇଲ୍ ହେଇଥିଲା। ତ ସେଇଟା ଦେଖିକି ମୁଁ କ'ଣ, ଆପଣମାନେ ସମସ୍ତେ ବି ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ, କାହିଁକିନା ପୁରା ଓଡ଼ିଶାର ଯିଏ ଆଇଡ଼ିଆଲ୍ କପଲ୍, ତାଙ୍କର କେମିତି ଏମିତି ଗୋଟେ ଇସ୍ୟୁ ତାଙ୍କ ନାଁରେ ଆମେ କେମିତି ଶୁଣିବାକୁ ପାଇପାରିଲେ? ତ we were not happy, no one was happy with that. ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହ୍ୟାପି ତ ପର କଥା, ମାନେ ଦୁଃଖ ଲାଗିଥିଲା, ବହୁତ ଜଣଙ୍କୁ ବହୁତ ଦୁଃଖ ଲାଗିଥିଲା, କଷ୍ଟ ଲାଗିଥିଲା, ମୋତେ ବି ଖରାପ ଲାଗିଥିଲା। ତେବେ ମୁଁ ପର୍ସନାଲି କାହାକୁ ବି ଜାଣିନି, I know them as actor and actress. ତେବେ ଏଇ ଭିଡ଼ିଓଟା କରିବା ପଛରେ କାରଣ ଏଇଆ ଯେ ଲାଷ୍ଟ 2 ଇୟର୍ସ ହେଲାଣି ଏଇ ଉପରେ ଯେଉଁ ବାରମ୍ବାର ନ୍ୟୁଜ୍ ୟୁଟ୍ୟୁବରେ, ବିଭିନ୍ନ ଚ୍ୟାନେଲ୍ସରେ ଦେଇ ଚାଲିଛି, ସେଇଟାର ପ୍ରଭାବ ଆମମାନଙ୍କ ଉପରେ ବହୁତ ଅଧିକା ପଡ଼ୁଛି। ମୋର କହିବା କଥା, ମିଡ଼ିଆ ପ୍ରଥମେ ଭାବିବା ଦରକାର କେଉଁ ପ୍ରକାର ନ୍ୟୁଜ୍ ଆମେ ବାରମ୍ବାର ଫ୍ଲାସ୍ କରୁଛେ। ବାରମ୍ବାର ଯେଉଁ କଥାକୁ ପିଲାମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଏମିତି ବହୁତ ଗୁଡ଼ାଏ କଥାକୁ ଆଉ TRP ନେବା ପାଇଁ ଚ୍ୟାନେଲ୍ ମାନେ ଯାହା ପାରୁଛନ୍ତି ତାହା ମିଶେଇକି ସେ ନ୍ୟୁଜ୍ଟାକୁ ସେମିତି କରିକି ବନାଉଛନ୍ତି। ଯେମିତିକି ଆପଣ ଦେଖିବେ, ୟୁଟ୍ୟୁବରେ ବି ଭିଡ଼ିଓର ଥମ୍ବନେଲ୍ ଗୁଡ଼ାକ ଏମିତି ଦେଉଛନ୍ତି, ଯେମିତିକି ବର୍ଷା ତାଙ୍କୁ ଫୋନ୍ କରି କହିଥିଲେ ଏଇଆ ଏଇଆ ଗୁଡ଼ାକ ସତ କଥା, ଏଇଟା ହିଁ ଲେଖ। ବର୍ଷା କହିଲେ ସିଏ ଆଉ ରହିପାରିବେନି। ମାନେ କ'ଣ? ଏବେ ଅନୁଭବ ମହାନ୍ତିଙ୍କର ଗୋଟେ ଆସିଲା କି ଯେତେବେଳେ ତାଙ୍କର ଫାଇନାଲ୍ ହେଇଗଲା, 30,000 ସେ ଦେବେ and all, 2-3 weeks, 2 weeks before I guess, କ'ଣ ଆସିଲା ସେତେବେଳେ? ତାଙ୍କୁ ଛାଡ଼ି ରହିହେବନି, ପୁଣି ମିଶିବେ ବର୍ଷା ଅନୁଭବ। ଆପଣମାନେ ସେମାନଙ୍କର ପର୍ସନାଲ୍ ଲାଇଫ୍କୁ ଏତେ ବେଶୀ ଘଣ୍ଟା ଚକଟା କରିବା ବନ୍ଦ କରନ୍ତୁ। ମୁଁ ଏତିକି ହିଁ କହିବାକୁ ଚାହେଁ, କାହିଁକି ନା ଆପଣମାନଙ୍କ ଘଣ୍ଟା ଚକଟା ଦ୍ୱାରା ସେମାନଙ୍କର ଲାଇଫ୍ରେ କିଛି ଭଲ ପାଇବା ଭରିଯାଉନି, ବରଂ ଆହୁରି ତିକ୍ତତା ଭରିଯାଉଛି। ସେ ତିକ୍ତତା ଭରିଥିବାରୁ ହିଁ ସେମାନେ ଆଜି ଡିଭୋର୍ସ ଫାଇଲ୍ କରିଛନ୍ତି। ଯଦି ଆମର କଥାବାର୍ତ୍ତା, ଆମର କମେଣ୍ଟସ୍, ଆମର କିଛି ବି ଯୋଗୁଁ ସେମାନଙ୍କର ଯଦି କିଛି ଭଲ ଆସୁନି, ଖରାପ ଇନଫ୍ୟାକ୍ଟ ବଢ଼ି ଚାଲିଛି, ତାଙ୍କ ସମ୍ପର୍କରେ ଆହୁରି ବେଶୀ ଖରାପ ଆସୁଛି, ତାହେଲେ ଆମର ସେଠି କହିବା କ'ଣ ଦରକାର? ରିସେଣ୍ଟଲି ମୁଁ ଜବାବ ସୁଆଲରେ ଅନୁଭବଙ୍କର ଭିଡ଼ିଓସ୍ ଦେଖିଲି। ଇନଫ୍ୟାକ୍ଟ ତାଙ୍କର ଅନୁଭବ ମହାନ୍ତି ଅଫିସିଆଲ୍ ଚ୍ୟାନେଲ୍ର ବି ଭିଡ଼ିଓସ୍ ଗୁଡ଼ା ଦେଖିଲି। ପର୍ସନାଲି ତ ମୁଁ ସେମିତି କାହାକୁ ସପୋର୍ଟ କରିବା and all, I was just like ମୁଁ ଦେଖୁଥିଲି ଭିଡ଼ିଓସ୍ ଗୁଡ଼ାକ, ସବୁ ଭିଡ଼ିଓସ୍ ଗୁଡ଼ା ଦେଖୁଥିଲି, ବଟ୍ ସେମିତି କେବେ ହଁ ହେଇପାରେ ଇଏ ସତ ସିଏ ସତ। ଏବେ ବି ମୁଁ କହିବି, ହୁଏତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା କେବଳ ବର୍ଷା ଜାଣନ୍ତି ଆଉ କେବଳ ଅନୁଭବ ମହାନ୍ତି ଜାଣନ୍ତି। ଆପଣ କି ମୁଁ କି ମିଡ଼ିଆ ତାକୁ ଡିସାଇଡ଼୍ କରିବନି। ଆଉ ରହିଲା କଥା, they have already filed the case in Supreme Court, High Court, whatever. ସେମାନେ they are in front of the law. ଯଦି ସେମାନେ କୋର୍ଟ ଆଗରେ ଅଛନ୍ତି, ସେଠି ଆପଣ, ମୁଁ କି ମିଡ଼ିଆ କେମିତି ଡିସାଇଡ଼୍ କରିଦେବ କିଏ କାହା ସହିତ ରହିବ, କ'ଣ କରିବ ନ କରିବ? ସେ କ୍ଷେତ୍ରରେ ଦୟାକରି ମିଛ ନ୍ୟୁଜ୍ ଗୁଡ଼ାକ ବାରମ୍ବାର ଫ୍ଲାସ୍ କରିବା ବନ୍ଦ କରନ୍ତୁ। ତାର ଯୁବପିଢ଼ି ଉପରେ ବହୁତ ଖରାପ ଏଫେକ୍ଟ ପଡ଼ୁଛି। ଆଉ ରହିଲା କଥା, they are actors, they are doing entertainment for us, they are a medium of entertainment for us, but that doesn't mean that personal life is also equally a medium of entertainment for us. ବହୁତ ସାରା ଲୋକ କେସ୍ ଫାଇଲ୍ କରୁଛନ୍ତି ଡିଭୋର୍ସର, କାହିଁ ସେମାନଙ୍କ ବିଷୟରେ ତ କେବେ ଫ୍ଲାସ୍ ହେଉନି ନ୍ୟୁଜ୍। IAS, IPS ମାନଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ଫାଇଲ୍ ହେଇପାରୁନି। ସର୍ଚ୍ଚ କରନ୍ତୁ, ଜାଣିବେ ବହୁତ ସାରା ଏମିତି କେସ୍ ରହୁଛି। ସେମାନେ ବି ବଡ଼ ବଡ଼ ଲୋକ। ବଡ଼ ବଡ଼ ଲୋକଙ୍କର ଭଲ ପାଇବା, ତାଙ୍କର ଇଏଟାକୁ ଆପଣ ଆଉ ବାହାର କରୁନାହାନ୍ତି, କିନ୍ତୁ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କର ନ୍ୟୁଜ୍ଟା ସବୁଦିନ ଟିଭିରେ ବାଜିବା କ'ଣ ନିହାତି ଦରକାର? ଛୋଟ ପିଲା ଦେଖୁଛନ୍ତି, ବଡ଼ ପିଲା ଦେଖୁଛନ୍ତି, ଡିଭୋର୍ସ କ'ଣ ସେମାନେ ଯେତେବେଳେ ପଚାରୁଛନ୍ତି, ଆପଣ ଛୋଟ ଛୋଟ କ'ଣ ବୁଝେଇବେ ଡିଭୋର୍ସର ମାନେ କ'ଣ? ଯେଉଁ ଯେଉଁ କଥା ସବୁ ଉଠା ହେଉଛି, ନ୍ୟୁଜ୍ ଚ୍ୟାନେଲ୍ ଲୋକ ଏତିକି ଭାବିବା ଦରକାର, ଆମେ ନ୍ୟୁଜ୍ରେ କ'ଣ ଜିନିଷଟା ଦେଖେଇବା, କ'ଣ ନ ଦେଖେଇବା। ଆଉ ଯେଉଁ ଜିନିଷର ସତ୍ୟାସତ୍ୟ ନାହିଁ, TRP ନେବା ପାଇଁ ମିଶେଇ ମିଶେଇ କଥା ଦେଖେଇବା ବନ୍ଦ କରନ୍ତୁ। And now I will come to the topic I wanted to discuss, that is dear Anubhav Mohanty sir. ମୁଁ ଭିଡ଼ିଓସ୍ ଦେଖିଲା ପରେ ଏଇଟା ଫିଲ୍ କରିଛି, he is very very ମାନେ ବହୁତ ହି ଅଧିକା ବ୍ରୋକେନ୍। 8 ବର୍ଷ କାଳ, I think ସେ ଲେଖିଛନ୍ତି ଯାହା, 6 ବର୍ଷ ସେ ଭଲ ପାଉଥିଲେ, ତାପରେ ବାହା ହେଲେ, ଆଣ୍ଡ 8 ବର୍ଷ ହେଲାଣି ତାଙ୍କର ଏଇ ଯେଉଁ ମ୍ୟାରିଟାଲ୍ ଡିସ୍ପ୍ୟୁଟ୍। ଆଣ୍ଡ ସେ ଯେଉଁ ଯେଉଁ ଜିନିଷକୁ ପଏଣ୍ଟ ଆଉଟ୍ କରିଛନ୍ତି, ତାଙ୍କୁ ସେ କଥାକୁ ନେଇକି ସବୁଠୁ ଖରାପ ଲାଗିବା କଥା ହେଉଛି, ଆପଣ ଦେଖିବେ ଷ୍ଟାର୍ଟିଂରେ ଅନୁଭବ ମହାନ୍ତିଙ୍କୁ ବହୁତ କଦର୍ଯ୍ୟ ଭାଷା ଦେଇକି ଲେଖାଯାଉଥିଲା, ଏ ଅନୁଭବ ଏଇଟା, ଅନୁଭବ ସେଇଟା। କ'ଣ ମାନେ ତମେ କିଏ ଲେଖିବା ପାଇଁ? ସିଏ କ'ଣ, ସିଏ କ'ଣ ନୁହେଁ, ତମେ କିଏ ଲେଖିବା ପାଇଁ?
ତାପରେ ଏବେ ମୁଁ ଦେଖିଲି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ବି ସେମିତି ଲେଖା ହେଉଛି, ହେ ସେଇଟା ଗୋଟେ ଏଇଆ, ସେଇଟା ଗୋଟେ ସେଇଆ। ମାନେ ଗୋଟେ ନାରୀ କି ଗୋଟେ ପୁରୁଷକୁ ଖରାପ ଖରାପ କଥା ଲେଖିବାର କୌଣସି ଅଧିକାର କୌଣସି ଲୋକର ବି ନାହିଁ। ଆଉ ସେ ଅଧିକାର ସେମାନେ ପାଉଛନ୍ତି କାହିଁକିନା ମିଡ଼ିଆରେ ଆମେ ବାରମ୍ବାର ଏଇ ଜିନିଷଟାକୁ ବଜାଉଛେ। ତାଙ୍କର ଯାହା ବି ହେଉଛି, ସେ ଜିନିଷଟାକୁ ମିଡ଼ିଆରେ ବାରମ୍ବାର ପ୍ଲେ କରିବା ଯୋଗୁଁ ହିଁ ଲୋକ ସାହସ ପାଉଛନ୍ତି, ଯିଏ ଯାହା ପାରୁଛି ତାହା ଲେଖୁଛି। ଗୋଟେ ଲୋକ ଯେତେବେଳେ ସେସବୁ ଜିନିଷ ପଢ଼ିବ, ତାକୁ କେତେ କଷ୍ଟ ଲାଗିବ ଯେ ମୋ ନାଁରେ ଲୋକ ଏଇଆ କହୁଛନ୍ତି, ଲୋକ ସେଇଆ କହୁଛନ୍ତି। ହଁ, ଜବାବ ସୱାଲ ଦେଖିଲା ପରେ ମୋତେ ବି ବହୁ ମାତ୍ରାରେ ଫିଲ୍ ହେଇଛି ଅନୁଭବ ମହାନ୍ତି ଭେରି ଗୁଡ଼୍ ଆକ୍ଟର ହେଇପାରନ୍ତି, କିନ୍ତୁ he was not acting while he was answering the ଜବାବ ସୱାଲ। ଜବାବ ସୱାଲର ସବୁ ଆନ୍ସର୍ ସେ ତାଙ୍କ ହୃଦୟରୁ ଦେଇଛନ୍ତି। ଆଉ ମୋତେ ଫିଲ୍ ହୁଏ ସେ ବହୁତ ହି ବ୍ରୋକେନ୍। ଜଣେ ଡାଇବେଟିକ୍ ପେସେଣ୍ଟ, ଆପଣମାନେ ଜାଣିଥିବେ, ବହୁତ ଷ୍ଟ୍ରେସ୍ ନେଲେ ଜଣେ ଡାଇବେଟିସ୍ରେ ଆକ୍ରାନ୍ତ ହୁଏ। ଆଉ ଡାଇବେଟିସ୍ ପେସେଣ୍ଟ ମାନେ ବହୁତ ବେଶୀ ଷ୍ଟ୍ରେସ୍ ନେବା କଥା ବି ନୁହେଁ। ଯଦି ଥରେ ଡାଇବେଟିକ୍ ଆପଣ ହେଇଯାଉଛନ୍ତି, ବହୁତ ଅଧିକା ଚିନ୍ତାଗ୍ରସ୍ତ ହେଲେ ସେଇଟା ଆପଣଙ୍କୁ ମାନେ ଇଟ୍ ମେ କିଲ୍ you. ଆଉ ଯଦି ବି ଅନୁଭବ ମହାନ୍ତିଙ୍କର କେବେ କିଛି ହୁଏ, ତା ପାଇଁ ସମସ୍ତେ ଦାୟୀ ରହିବେ। ଯେଉଁମାନେ ସେଠି ଖରାପ ଖରାପ କମେଣ୍ଟ ଲେଖୁଛନ୍ତି, ଯେଉଁମାନେ ତାଙ୍କ ପର୍ସନାଲ୍ ଲାଇଫ୍ରେ ଯିଏ ବି ତାଙ୍କ ପର୍ସନାଲ୍ ଲାଇଫ୍କୁ ଡିଷ୍ଟର୍ବ କରିଛି, ସେ ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ସେଇଟା ତାଙ୍କର ରେସ୍ପନ୍ସିବିଲିଟି, ସେଇଟା ତାଙ୍କ ସେ ସେଥିପାଇଁ ଦାୟୀ ହେବେ। କିନ୍ତୁ ରହିଲା କଥା, ଆଜ୍ ଅ ନର୍ମାଲ୍ ଭିଉଅର୍ ମୁଁ ଅନୁଭବ ମହାନ୍ତିଙ୍କୁ ଏଇଟା କହିବି, stay strong, believe in God. ଭଗବାନ ଅଛନ୍ତି। ଆପଣ ଯେହେତୁ ସତ କହୁଛନ୍ତି, ଯେହେତୁ ଆପଣ ସତ ପଛରେ ଅଛନ୍ତି, ଯେହେତୁ ଆପଣ ହୃଦୟର ସହିତ କଥା ହେଉଛନ୍ତି, ଯେହେତୁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ଭଗବାନ ଆପଣଙ୍କୁ ନିଶ୍ଚିତ ଖୁସି ଦେବେ। ଆଉ ଯେଉଁମାନେ ଅନୁଭବକୁ ଖରାପ କହୁଛନ୍ତି, ଆପଣ ଭାବନ୍ତୁ, ସମସ୍ତଙ୍କର ଅଧିକାର ଅଛି ଖୁସିରେ ରହିବା ପାଇଁ। ସତ କ'ଣ, ମିଛ କ'ଣ, ସେଇଟା ତ ଜଣେ କହିଲେ ତ ଆପଣ ଜାଣିବେ, ଜଣେ ନ କହିଲେ ଆପଣ କେମିତି ଜାଣିବେ? ଯେତିକି କଥା ମୋତେ ଦେଖାଯିବ, ମୁଁ ସେତିକି କଥାରୁ ଜାଣିବି କିଏ ସତ, କିଏ ମିଛ। ଏଠି ମୋତେ କେହି ପଚାରୁନାହାନ୍ତି ତୁମେ ତୁମ ଭ୍ୟୁ ଦିଅ କି ମୋ ଭ୍ୟୁ ଦେଲେ ଅନୁଭବ ମହାନ୍ତି କ'ଣ ଖୁସି ପାଇଯିବେ କି ବର୍ଷା ପ୍ରିୟଦର୍ଶିନୀ କିଛି ପାଇଯିବେ। It's not like that. It's just like ଯେହେତୁ ବାରମ୍ବାର ତାଙ୍କ ଲାଇଫ୍କୁ ଘଣ୍ଟା ଚକଟା କରାହେଉଛି ୟୁଟ୍ୟୁବ୍ରେ ଆଉ ଚ୍ୟାନେଲ୍ସରେ, ମୋତେ ଲାଗିଲା as a person I should also speak in this. And ଯେତେବେଳେ ଜଣେ ଶୁଣିବ, ଆଟଲିଷ୍ଟ ଅନୁଭବ ମହାନ୍ତି ଭିଡ଼ିଓ ଦେଖିଲେ ସେ ତ ଖୁସି ହେଇପାରିବେ ଯେ ମୋ ବିଷୟରେ ଲୋକମାନେ ଏମିତି ବି ମତାମତ ଦେଉଛନ୍ତି, ମୋ ବିଷୟରେ ଲୋକମାନେ ଏମିତି ବି ଭାବୁଛନ୍ତି। And I believe you, as a girl I believe you, you are right. କିଏ ରଙ୍ଗ, କିଏ ରାଇଟ୍, ମୁଁ ଡିସାଇଡ଼୍ କରୁନି। I am not the court. Let the court decide who is right, who is wrong. ମୁଁ କାହାକୁ ବହୁତ କ୍ଷେତ୍ରରେ, ବହୁତ ଜାଗାରେ ବର୍ଷା ପ୍ରିୟଦର୍ଶିନୀ ବି ଠିକ୍ ହେଇପାରନ୍ତି, but I don't know. ମୁଁ ଭିଡ଼ିଓସ୍ ଦେଖିଲା ପରେ ଫିଲ୍ କଲି କି ମୋତେ ଲାଗିଲା ଜଣେ ମଣିଷ ଭାଙ୍ଗି ଯାଉଛି, ଜଣେ ମଣିଷ ତିଳ ତିଳ ଭାବରେ ମରିଯାଉଛି। ମୁଁ ସେଥିପାଇଁ ଏ ଭିଡ଼ିଓଟା କରୁଛି ଯେ ଆଟଲିଷ୍ଟ ସେ ଜାଣନ୍ତୁ, it's not like ମୁଁ ଖାଲି, ବହୁତ ଜଣ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ବହୁତ ଜଣ ଆପଣଙ୍କୁ ଭଲ ପାଆନ୍ତି ଆଣ୍ଡ ଆପଣ ଗୋଟେ ବହୁତ ଭଲ ମଣିଷ। ଆଉ ରହିଲା କଥା, ସେ ଯଦି ସାଂସଦ ହେଇକି ଆଜି ଏଭଳିଆ ଅବସ୍ଥାରେ ଅଛନ୍ତି, ତାହେଲେ କାଲି ସକାଳେ ଗଭର୍ଣ୍ଣମେଣ୍ଟ ଉପରୁ କାହିଁକି ଲୋକଙ୍କର ଭରସା ତୁଟି ନଯିବ? ଯଦି ଗଭର୍ଣ୍ଣମେଣ୍ଟରେ ଥିବା ଜଣେ ସାଂସଦ, ସିଏ ହିଁ ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ସାଂସଦ ଯେତେବେଳେ ଆଜି ଏତେ କଷ୍ଟ ପାଉଛି, ସିଏ ହିଁ ଯେତେବେଳେ ନ୍ୟାୟ ପାଇପାରୁନି, ଏଇ ଆମ ଦେଶରେ ଅଲଗା ଲୋକମାନେ କ'ଣ ନ୍ୟାୟ ପାଇବେ? ତେଣୁ ସତ ଜିନିଷଟା କ'ଣ, ସେଇଟା ସାମ୍ନାକୁ ଆସିବା ଦରକାର। ଯିଏ ବି ସତ କହୁଛି, ଯିଏ ବି ମିଛ କହୁଛି, ସେ ଜିନିଷଟା ଧରା ପଡ଼ିବା ଦରକାର। ସବୁ ଜିନିଷ ପର୍ଦ୍ଦାଫାଶ ହେବା ଦରକାର। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଆଉ ସମସ୍ତଙ୍କର ଗୋଟେ ଡିଗ୍ନିଟିର ସହିତ ବଞ୍ଚିବାର ଅଧିକାର ଅଛି। ଅନୁଭବଙ୍କର ବି ଅଛି, ବର୍ଷାଙ୍କର ବି ଅଛି। They both are human beings. ତେଣୁ ପରସ୍ପର ସାଙ୍ଗରେ ନ ବଞ୍ଚିଲେ ନାହିଁ, ସେମାନେ ଯଦି ଅଲଗା ହେଇକି ବଞ୍ଚିଲେ ଦୁଇ ଜଣ ଯାକ ଭଲରେ ବଞ୍ଚିପାରିବେ, ସେମାନେ ବଞ୍ଚନ୍ତୁ, କିନ୍ତୁ ତାଙ୍କ ଲାଇଫ୍କୁ ଅନ୍ୟମାନେ ଏମିତି ନ ଲେଖିବା ଦରକାର। ଆଜିର ଏଇ ଭିଡ଼ିଓରେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ କେବେ ବି କିଛି ଖରାପ କହୁନି। ସେ ତ କୌଣସି ଭିଡ଼ିଓ କରିନାହାନ୍ତି ଯେଉଁଥିରେ ସେ କହିଛନ୍ତି କ'ଣ ହେଇଛି ନ ହେଇଛି। ଅନୁଭବ ମହାନ୍ତି ଜଷ୍ଟ because ସେ ବହୁତ ସାରା ଭିଡ଼ିଓସ୍ କରିଲେ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ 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 ଭିଡ଼ିଓ କଲେ ଆଣ୍ଡ ତାପରେ ତାଙ୍କୁ ଜବାବ ସୱାଲରେ ଡକା ହେଲା ଆଣ୍ଡ ସେ ସେଠି କହିଲେ, ସେଥିଲାଗି ଆଜ୍ ଏ ଓଡ଼ିଆ ମୁଁ ଫିଲ୍ କଲି କି ଆଜ୍ ଏ କଟକିଆ ମୋତେ ଲାଗିଲା କି ମୁଁ ତାଙ୍କ ବିଷୟରେ କିଛି କହିବା ଦରକାର। ମୁଁ ତାଙ୍କ ପ୍ରତି ଗୋଟେ ଆବେଗପୂର୍ଣ୍ଣ ଭାବନା ଆସିଲା କି ନାଇଁ, ସେ ଠିକ୍ କହୁଛନ୍ତି। ତ ମୁଁ ଏଠି କାହାକୁ ଭୁଲ କି ଠିକ୍ ବୋଲି କହୁନି। ଭୁଲ କି ଠିକ୍ ଡିସାଇଡ଼୍ କରିବା ପାଇଁ ମୁଁ କେହି ନୁହେଁ। ସେଇଟା କୋର୍ଟ ଡିସାଇଡ଼୍ କରିବ, ଯଦି କେବେ କରିପାରିବ ତ। ଯଦି ସେ ଜିନିଷର ସବୁ ତଦନ୍ତ କରାହୁଏ, ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି, କ'ଣ ହେବା ଦରକାର, ସେମାନେ କ'ଣ କରିବେ ନ କରିବେ, ସେଇଟା କୋର୍ଟ ଉପରେ। ମୋର ସେଥିରେ କିଛି କଥାବାର୍ତ୍ତା କରିବାନି। କିନ୍ତୁ ମୋ କହିବା କଥା ହେଉଛି ଏଇଆ, ବାରମ୍ବାର କାହାର ପର୍ସନାଲ୍ ଜୀବନ, ବ୍ୟକ୍ତିଗତ ଜୀବନକୁ ଏତେ ଘଣ୍ଟା ଚକଟା କରି ଆମେ ତା ଭିତରେ ଆହୁରି ବେଶୀ ତିକ୍ତତା ଭରି ଦେଇ କିଛି ଭଲ କରୁନି କି ମଣିଷ ହିସାବରେ କାହା ୟୁଟ୍ୟୁବ୍ ଚ୍ୟାନେଲ୍ରେ କି କୌଣସି ସେ ଓଡ଼ିଆ ସମ୍ବାଦ ହେଉ କି କୌଣସି ଓଡ଼ିଶା ରିପୋର୍ଟର, କ'ଣ କ'ଣ ଯାହା ବି ଅଛି ଚ୍ୟାନେଲ୍ ବଗେରା, ସେସବୁ ଚ୍ୟାନେଲ୍ରେ ତାଙ୍କ ଭିଡ଼ିଓସ୍ ଦେଖି ବର୍ଷାଙ୍କୁ କି ଅନୁଭବକୁ କଦର୍ଯ୍ୟ ଭାଷାରେ କଥାରେ ଆପଣମାନେ ଲେଖିକି କିଛି ଭଲ କରୁନାହାନ୍ତି। ଗୋଟେ ମନୁଷ୍ୟ ମାନେ ମାନବିକତାର ପରିଚୟ ଦିଅନ୍ତୁ। ମଣିଷ ଆପଣମାନେ ଖରାପ ଖରାପ କଥା ଲେଖିକି ଅନୁଭବଟା ଏଇଆ, ଅନୁଭବଟା ସେଇଆ, ଏବେ ତ ଚାଲିଛି ବର୍ଷା ଗୋଟେ ଏଇଆ, ବର୍ଷା ଗୋଟେ ସେଇଆ। ତମେ କ'ଣ ତାଙ୍କୁ ଜାଣିଛ? ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଜିନିଷ, ସେମାନେ ସାଙ୍ଗ ହେଇ ରହୁଥିଲେ, ତାଙ୍କ ସହିତ କ'ଣ ହେଉଥିଲା, ସେମାନେ ହିଁ ପରସ୍ପର ବିଷୟରେ ଠିକ୍ କଥା କହିପାରିବେ କି ତାଙ୍କ ଘର ଲୋକ କହିପାରିବେ ଯିଏ ସେମାନଙ୍କୁ ଜାଣିଛନ୍ତି। ସେଠି ମୁଁ, ଆପଣ କି ଅନ୍ୟମାନେ ଏମିତି ଖରାପ ଖରାପ କଥା ଲେଖିଲେ ଜଣେ ପଢ଼ିଲେ କେତେ କଷ୍ଟ ଲାଗିବ ତାକୁ। ତାଙ୍କୁ ସାହସ ଦିଅନ୍ତୁ, ସେମାନଙ୍କୁ ଏ ସମୟରୁ ବାହାରି ଆସିବା ପାଇଁ ତାଙ୍କୁ ଦିଅନ୍ତୁ କଥା, ଭଲ କଥା କୁହନ୍ତୁ, ସେ ସାହସ ଯୋଗାନ୍ତୁ ତାଙ୍କୁ। ଆଉ ସେଠି ସାହସ ନ ଯୋଗେଇ ସେମାନଙ୍କୁ ଖରାପ ଖରାପ କଥା କହି କ'ଣ ମିଳୁଛି? କିଛି ବି ମିଳୁନି। ବାସ୍ ସେତିକି। ଆଣ୍ଡ ଯେହେତୁ ମୁଁ ଜାଣିନି ଏ ଭିଡ଼ିଓସ୍ କୁ କିଏ କିଏ ଦେଖୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଦୟାକରିକି କିଛି ବି ଖରାପ କମେଣ୍ଟ ମୋ ଭିଡ଼ିଓସ୍ରେ ଦିଅନ୍ତୁନି, କାହିଁକି this is my personal channel. And A topic ଉପରେ ମୁଁ କହିବାକୁ ଏଥିପାଇଁ ଇଚ୍ଛା କଲି, ବାରମ୍ବାର କହିବି, ଯେହେତୁ ବାରମ୍ବାର ଏ ଟପିକ୍ ଟିଭିରେ, ନ୍ୟୁଜ୍ ଚ୍ୟାନେଲ୍ରେ ସବୁଆଡ଼େ ଆସୁଛି, ସମସ୍ତଙ୍କ ଉପରେ ଏଇଟା ଗୋଟେ ଖରାପ ଏଫେକ୍ଟ ପକାଉଛି। ଓଡ଼ିଶାରେ ଏମିତି ବହୁତ ଟପିକ୍ ଅଛି ଯାହାକୁ ଆପଣମାନେ ବାରମ୍ବାର ଫ୍ଲାସ୍ ଲାଇଟ୍ କରିପାରିବେ। ଓଡ଼ିଶାରେ ଖାଲି ଅନୁଭବ ଆଉ ବର୍ଷା ନାହାନ୍ତି ଯେଉଁମାନଙ୍କୁ ସବୁଦିନ ସବୁ ନ୍ୟୁଜ୍ରେ ଗୋଟେ ଥର ତାଙ୍କ ଲାଇନ୍ରେ ନ୍ୟୁଜ୍ଟା ବାଜିବ, ସେମିତି ସେମାନେ they are not the only topic to be covered every day in every news. There are many topic in Odisha. ଲୋକ ଚାକିରି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଖରାରେ, ଆରେ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପ୍ରଫେସନ୍ରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପର୍ସନାଲ୍ ଲାଇଫ୍କୁ ଯଦି ଟିକେ ଆପଣ ଦେଖନ୍ତେ ତାହେଲେ ମିଡ଼ିଆରେ ବହୁତ ଜିନିଷ ଆଗକୁ ଆସିପାରନ୍ତା। ସେସବୁ ନ କରିକି ତାଙ୍କରି ବିଷୟରେ କହିଚାଲିଛନ୍ତି। ବର୍ଷା ଆଜି କେସ୍ କରିଦେଲେ, ଅନୁଭବ କାଲି କେସ୍ କରିଦେଲେ, ଅନୁଭବ ଗୋଟେ ଭିଡ଼ିଓ କରିଦେଲେ, ବର୍ଷା କାଲି କେସ୍ କରିଦେଲେ, ବର୍ଷା ଏଇଆ କହିଲେ, ତାଙ୍କ ଘରେ ଏଇଆ ପଶି, ଏଇ କଥା ଗୁଡ଼ାକ ସିଏ କାଶିଲେ, ଛିଙ୍କିଲେ, ହସିଲେ, ଏସବୁ ବିଷୟରେ କଭର୍ କରିବା ଛଡ଼ା ଆପଣଙ୍କର ଆଉ କିଛି କାମ ନାହିଁ? Are you getting paid only because for that? ଆପଣ ଅଲଗା ଟପିକ୍ ଉପରେ କରନ୍ତୁ ତ, ଆପଣ ଅଲଗା ଟପିକ୍ କଭର୍ ତ କରନ୍ତୁ, ଦେଖିବେ ଲୋକମାନେ ଦେଖୁଛନ୍ତି କି ନାହିଁ। କାହିଁକି ନା ସମସ୍ତଙ୍କର ଖାଲି ପର୍ସନାଲ୍ ଲାଇଫ୍ ଦେଖିବାର ଇଚ୍ଛା ନଥାଏ, ବହୁତ କିଛି ଅଲଗା ଜିନିଷ ଅଛି ଆମକୁ ଦେଖିବାକୁ ଇଚ୍ଛା। ଓଡ଼ିଶାରେ କ'ଣ ହେଉଛି, କ'ଣ ନ ହେଉଛି, ଓଡ଼ିଶାର ଅସୁବିଧା କ'ଣ, ସଙ୍କଟ କ'ଣ, ଆର୍ଥିକ ସଙ୍କଟ, ଏସବୁ କେତେ ପ୍ରକାର ଶିକ୍ଷା ବ୍ୟବସ୍ଥା, ସବୁ କିଛି ଉପରେ ଆପଣ ଟପିକ୍ କଭର୍ କରିପାରିବେ ନା। ସବୁଦିନ ଗୋଟାଏ ଟପିକ୍ ଆସିବ, ୟୁଟ୍ୟୁବ୍ ଖୋଲିବ ମାନେ ବର୍ଷା ଅନୁଭବ କାହିଁକି 2 ଆୱାର୍ସ ଏକ ଦେଢ଼ ଘଣ୍ଟା ପୂର୍ବରୁ, 5 ମିନିଟ୍ ପୂର୍ବରୁ ତାଙ୍କରି ହିଁ ଟପିକ୍ ଖାଲି। ଆଉ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ତ କେବଳ ତାଙ୍କର ଗୋଟିଏ ଜିନିଷ, ତା ନାଁରେ ଆଡ଼ୁ ସାଡ଼ୁ କଥା ଲେଖିକି ଥମ୍ବନେଲ୍ଟେ ବନେଇଦେବେ, ସୋ that ଲୋକ ତାକୁ ଦେଖିବେ ଯେ କ'ଣ ଲେଖା ହେଇଛି ୟା ଦେହରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜେ ଖୁସିରେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। ତାଙ୍କ ପାରିବାରିକ ଜୀବନକୁ ଆଉ ଘଣ୍ଟା ଚକଟା ନ କରି ତାଙ୍କୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। Let the court decide what will happen to them. ତାଙ୍କର କ'ଣ ହେବ ନ ହେବ ସେଇଟା କୋର୍ଟ ଡିସାଇଡ଼୍ କରିବ, ମୁଁ ଆପଣ କି କେହି ନୁହନ୍ତି। Let them be happy. And ଯଦି ମୋର ଏ ଭିଡ଼ିଓଟା ଅନୁଭବ ମହାନ୍ତିଙ୍କ ପାଖରେ ପହଞ୍ଚୁଛି, ଦେନ୍ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଖୁସିରେ ବଞ୍ଚନ୍ତୁ। You have a beautiful family, you have a beautiful niece, ଆପଣଙ୍କ ଚିକୁଲି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ସେ ଭିଡ଼ିଓସ୍ ଗୁଡ଼ା ଦେଖେ। ଆଣ୍ଡ ଯେହେତୁ ମୋର ଗୋଟେ ଛୋଟ ଝିଅଟେ, ମୁଁ ଜାଣିଛି ପିଲା ହେବାର ଅନୁଭବଟା କ'ଣ। ଆଉ ଆପଣ ତାକୁ ଯେତିକି ଭଲ ପାଆନ୍ତି, ସେ ଆପଣଙ୍କୁ ବାବା ଡାକେ ଆଣ୍ଡ ଅଲ୍। ମୁଁ ଦେଖିଛି ଆପଣ ଆପଣଙ୍କ ପରିବାର ସହିତ କେତେ କନେକ୍ଟେଡ଼୍ ଆଣ୍ଡ ଅଲ୍। ମୁଁ ଚାହେଁ ଆପଣ ଖୁସିରେ ରୁହନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ସୁନ୍ଦର ସୁନ୍ଦର ଫିଲ୍ମ ଦିଅନ୍ତୁ। ଆପଣଙ୍କ professional life should not get shattered just because of your personal life. Personal ଲାଇଫ୍ରେ ସ୍ତ୍ରୀ, ପିଲା ଛୁଆ ଛଡ଼ା ଆହୁରି ବି ଅଛନ୍ତି ଫ୍ୟାମିଲି ମେମ୍ବର୍ସ, ସେମାନଙ୍କୁ ନେଇକି ଖୁସିରେ ରୁହନ୍ତୁ। Let the court decide ଆପଣଙ୍କର ଆଉ ବର୍ଷାଙ୍କର କ'ଣ ହେବ ନ ହେବ, ବଟ୍ ଷ୍ଟେ ହ୍ୟାପି। ବଞ୍ଚିବାର ଅଧିକାର ଅଛି। ବହୁତ ବର୍ଷ ବଞ୍ଚନ୍ତୁ ଓଡ଼ିଆମାନଙ୍କ ମନରେ, ହୃଦୟରେ, ଆମମାନଙ୍କ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।